ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ନବରାତ୍ରି ଅଶ୍ୱିନ ଶୁକ୍ଳ ପ୍ରତିପଦା ଠାରୁ ଅଶ୍ୱିନ ଶୁକ୍ଳ ନବମୀ ପର୍ଯ୍ୟନ୍ତ ମା ଦୁର୍ଗାଙ୍କୁ ମାଙ୍କର 9ଟି ରୂପରେ ପୂଜା କରିଥାଉ। ମାଙ୍କର ପୂଜା ମଣ୍ଡପ ଏବଂ ଘରେ କରାଯାଇଥାଏ। ମାଙ୍କ ପୂଜା ପାଇଁ ମୁଖ୍ୟତଃ ଘଟ ସ୍ଥାପନା କରି ମା ଦୁର୍ଗାଙ୍କୁ ଆବାହନ କରାଯାଇଥାଏ। ଯଦି ଆପଣ ଘରେ ମାଙ୍କୁ ପୂଜା କରିବାକୁ ଚାହୁଁଛନ୍ତି, ତେବେ ସହଜ ସରଳ ଉପାୟରେ ଶ୍ରଦ୍ଧା ଭାବରେ ଘଟ ସ୍ଥାପନା କରି ମାଙ୍କୁ ପୂଜା କରିପାରିବେ। ଆଶ୍ୱିନ ଶୁକ୍ଳ ପ୍ରତିପଦା ଠାରୁ ମାଙ୍କର ପ୍ରଥମ ଦିନ ଘଟ ସ୍ଥାପନା କରି ପୂଜା କରିପାରିବେ। ଯଦି ପ୍ରଥମ ଦିନରୁ ପୂଜା କରିପାରିବେ ନାହିଁ, ତେବେ ମାଙ୍କର ସପ୍ତମୀ ଦିନଠାରୁ ଘଟ ସ୍ଥାପନା କରି ଦଶମୀ ପର୍ଯ୍ୟନ୍ତ ମାଙ୍କୁ ପୂଜା କରିପାରିବେ। ପୂଜା କରିବା ଆଗରୁ ଘରକୁ ଲିପାପୋଛା କରି ସଫା କରିଦେବେ। ଘରର ଦୁଆର ବନ୍ଧରେ ନାଲି ରଙ୍ଗରେ ସ୍ୱାସ୍ତିକ ଚିହ୍ନ କିମ୍ବା ଫୁଲ ପକାଇ ପାରିବେ, କାହିଁକି ନା ମାଙ୍କୁ ନାଲି ରଙ୍ଗ ଅତି ପ୍ରିୟ। ଯେହେତୁ ମାଙ୍କୁ ଘରେ ପୂଜା କରିବେ, ତେବେ ଘରକୁ ସୁନ୍ଦର ଭାବରେ ସାଜସଜ୍ଜା କରିଦେବେ। ଆମ୍ବ ଡାଳର ତୋରଣ କରି ମୁଖ୍ୟ ଦ୍ୱାରରେ ଟାଙ୍ଗି ପାରିବେ ଏବଂ ପୂଜା ସ୍ଥାନକୁ ମଧ୍ୟ ସଫା କରି ସାଜସଜ୍ଜା କରିଦେବେ। ଏକ ଖଟୁଲିରେ ଆସ୍ଥାନ କରିବେ। ଘରେ ପୂଜା ହେଉଥିବା ମାଙ୍କର ଫଟୋ ବା ମୂର୍ତ୍ତିକୁ ରଖି ନବରାତ୍ରିର ପୂଜା କରିପାରିବେ। ମାଙ୍କର ଫଟୋ ବା ମୂର୍ତ୍ତିକୁ ଆଣି ପ୍ରଥମେ ପଞ୍ଚାମୃତ ଗଙ୍ଗା ଜଳରେ ସ୍ନାନ କରାଇବେ। ସ୍ନାନ ସରିଲା ପରେ ମାଙ୍କୁ ପୂଜା ସ୍ଥାନରେ ସ୍ଥାପନା କରିବେ। ନୂତନ ବସ୍ତ୍ର ବା ଶାଢ଼ୀ ଦେବେ। ମାଙ୍କୁ ସିନ୍ଦୁର, ଚନ୍ଦନ, ଶଙ୍ଖା ଆଦି ଅର୍ପଣ କରିବେ। ଘଟ ସ୍ଥାପନା ସର୍ବଦା ମାଙ୍କର ଫଟୋ ବା ମୂର୍ତ୍ତିର ଡାହାଣ ପଟେ ରଖିବେ ଏବଂ ମାଙ୍କ ପୂଜା ଉତ୍ତର ପୂର୍ବ ଦିଗରେ ରଖିବେ, ଯେପରି ମାଙ୍କର ମୁଖ ପଶ୍ଚିମ ପଟେ ରହୁଥିବ। ଘଟ ସ୍ଥାପନା ପାଇଁ ପଞ୍ଚବର୍ଣ୍ଣର ମୁରୁଜ ପକାଇବେ। ତାପରେ ଧାନ ବା ଅରୁଆ ଚାଉଳକୁ ଦେବେ। ମାଟିର ପାତ୍ର କିମ୍ବା ପିତ୍ତଳର ପାତ୍ର ଆଣିବେ। ସେଥିରେ ଶୁଦ୍ଧ ସ୍ଥାନରୁ ମାଟି ଆଣିବେ, ଯଥା ନଦୀ ସ୍ଥାନରୁ ମାଟି, ଗୋଶାଳା, ଚାରିଛକ ଇତ୍ୟାଦି ସ୍ଥାନର ମାଟିକୁ ପବିତ୍ର କୁହାଯାଏ। ସେହି ସ୍ଥାନରୁ ଶୁଦ୍ଧ ସଫା ମାଟି ଆଣି ସେହି ପାତ୍ରରେ ରଖିବେ। ସେଥିରେ ଯବଧାନ ବା ପଞ୍ଚଶସ୍ୟକୁ ସେଇ ମାଟିରେ ମିଶାଇ ରଖିବେ। ମାଟି ପାତ୍ରରେ କଳସ କିମ୍ବା ପିତ୍ତଳ ଘଟରେ ପାଣି ଆଣିବେ, ତା ଉପରେ ରଖିବେ। ଘଟର ଜଳ ମଧ୍ୟରେ କିଛି ଗଙ୍ଗାଜଳ, କିଛି ଅକ୍ଷତ, ହଳଦୀ ଖଣ୍ଡ, କିଛି ଟଙ୍କା, ଦୁବ, ପୁଷ୍ପ, ଲବଙ୍ଗ, ଅଳେଇଚ ଆଦି ଘଟର ଜଳରେ ଦେବେ। ତାପରେ 5 କିମ୍ବା 7 ପତ୍ର ଥିବା ଆମ୍ବ ଡାଳ ଘଟ ଉପରେ ରଖିବେ। ତାପରେ ଏକ ନଡ଼ିଆ ରଖିବେ। ତାପରେ ଘଟରେ ସିନ୍ଦୁରରେ ସ୍ୱସ୍ତିକ ଚିହ୍ନ କରିବେ। ଫୁଲ, ଚନ୍ଦନ ଆଦି ଅର୍ପଣ କରିବେ। କଳସ ସ୍ଥାପନା କରିସାରିଲା ପରେ ମାଙ୍କୁ ଆବାହନ କରି ସଂକଳ୍ପ କରିବେ ଏବଂ ପଞ୍ଚ ଉପାୟରେ ମାଙ୍କୁ ପୂଜା କରିବେ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।